School of Hotel Management and Tourism ଆନୁକୂଲ୍ୟର ଶେଷ ବର୍ଷର ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠାନର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ନିର୍ଦ୍ଦେଶକ ସ୍ମୃତିରଞ୍ଜନ ମହାନ୍ତି ଶିକ୍ଷାର୍ଥୀମାନଙ୍କର ସଫଳ ତଥା କୃତକାର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇ ଲବ୍ଧ ଜ୍ଞାନକୁ ନିଜର ସଫଳତାର ବ୍ୟବହାର ପାଇଁ ଦିଗ୍ଦର୍ଶନ ଯୋଗାଇଥିଲେ।
ମୁଁ ସ୍ମୃତିରଞ୍ଜନ ମହାନ୍ତି, Director, Bhubaneswar School of Hotel Management and Tourism. Actually ଏଇଟା ଭେରି ଫ୍ରାଙ୍କଲି ଆମର ବିଦାୟକାଳୀନ ସଭା ପ୍ରତ୍ୟେକ ବର୍ଷ ଫେରୱେଲ୍ ପାର୍ଟି ସବୁ ଅର୍ଗାନାଇଜେସନରେ ହାବ୍ ସିଏ ସମସ୍ତଙ୍କର ଅଛି କି ସମସ୍ତେ ବିଦାୟକାଳୀନ ସଭା କରିବା ଦରକାର କି ପିଲାମାନଙ୍କ ପାଇଁ, ଯେଉଁଟାକି ଏଭଳି ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଦେଖିଲୁ ଯେ ପିଲାମାନଙ୍କର କ୍ୟାମ୍ପସରେ ସେମାନେ ସବୁ ସିଲେକ୍ସନ୍ ହେଇଯାଇଛନ୍ତି। ସେମାନେ they are ready to go for the job. ଆଉ କେତେ ଦିନ ଏ 6-7 ମାସ ସଫର କଲା ପରେ ଘରେ ବସିବେ? ସେଥିପାଇଁ today we are arrange that farewell party. ପିଲାମାନଙ୍କୁ କେବଳ ମୁଁ ଏତିକି କହିବି, ସେମାନେ ଯେଭଳି ପ୍ରକାର ଆମ ସହିତ ତାଙ୍କର 4 ବର୍ଷ ହେଉ, 3 ବର୍ଷ ହେଉ, ଯେମିତି ତାଙ୍କର କୋର୍ସ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହୋଇକି ରହିଥିଲେ, ସେମିତି ତାଙ୍କ ସହିତ ଆଫେକ୍ସନେଟେଡ଼ ଆମେ ସାରା ଜୀବନ ପର୍ଯ୍ୟନ୍ତ ରହିବୁ। ବିଏସ୍ଏଚ୍ଏମ୍ର ଦ୍ୱାର ସେମାନଙ୍କ ପାଇଁ ଖୋଲା ଅଛି। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, କ୍ୟାରିୟରରେ ସେମାନେ ଯେମିତି ଉଚ୍ଚ ପାହାଚକୁ ଚଢ଼ିଯାଆନ୍ତୁ।
ଅନୁଷ୍ଠାନର ସମ୍ମାନୀୟ ଅତିଥି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବାରିକ ନିଜ ଉଦ୍ବୋଧନରେ ଶିକ୍ଷାର୍ଥୀମାନଙ୍କୁ ଆଗକୁ ବଢ଼ିବାକୁ ପ୍ରବର୍ତ୍ତାଇଥିଲେ। ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ବିଦାୟକାଳୀନ ସଭାର ତାତ୍ପର୍ଯ୍ୟ ଆଲୋଚନା କରି ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ସଫଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ପ୍ରଶାସନିକ ଅଧିକାରିଣୀ ସୁଶ୍ରୀ ରୂପାଲି ସାହୁ, ଅଧ୍ୟାପକ ଶରତ ବେହେରା, ଅଧ୍ୟାପିକା ସୌମ୍ୟା ମହାପାତ୍ର, ସୁଶ୍ରୀ ରାଜଲକ୍ଷ୍ମୀ ଜେନା ପ୍ରମୁଖ ବିଦାୟକାଳୀନ ସଭାର ମହନତା ଉପରେ ପ୍ରତିପାଦନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାଟିକୁ କନିଷ୍ଠ ଶିକ୍ଷାର୍ଥୀମାନେ ପରିଚାଳନା କରିଥିଲେ। ଶେଷରେ ନିର୍ଦ୍ଦେଶକଙ୍କ କର କମଳରୁ ବିଦାୟକାଳୀନ ଉପହାରମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର କର୍ମଚାରୀ ଶ୍ରୀ ପ୍ରଦୀପ ନାୟକ, ପଦ୍ମଲୋଚନ ଜେନା, ନିରଞ୍ଜନ ସାହୁ, ଅଜୟ ବାରିକ, ଜିତେନ୍ଦ୍ର ସେନାପତି ପ୍ରମୁଖ ସହଯୋଗ କରିଥିଲେ।